ତାଙ୍କର ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ, ଯେହେତୁ ତୋ ପୁଅ ନୁହଁ ଆମେ ତାକୁ ରଖିବାକୁ ଦେବୁନି। କିନ୍ତୁ ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ। 3 ମାସ ପୂର୍ବରୁ ଆଟେମ୍ପ୍ଟ କରିଥିଲା, ସୁଇସାଇଡ଼ କରିଦେଉଥିଲା। ନାଇଁ, ଖାଲି ମେଡ଼ିସିନ ଗୁଡ଼ା ଖାଇ ଦେଇଥିଲା ରାତିରେ। ହଠାତ୍ କିନି ଏମିତି ଫୋନ୍ ଆସିଲା ବୋଲି।
ସେତେବେଳେ ସୁଇସାଇଡ୍ ନୋଟ୍ ବି ଲେଖିଥିଲେ?
ସୁଇସାଇଡ଼ ନୋଟ୍ ଲେଖିଥିଲା।
କଣ ସେଥିରେ ଲେଖିଥିଲେ? ଶାଶୁଙ୍କ କଥା ଲେଖିଥିଲେ?
ହଁ, ମୋତେ ଟର୍ଚର କରୁଛନ୍ତି, ମୋ ପୁଅକୁ ନେଇଯିବା ପାଇଁ କହୁଛନ୍ତି। ମୋତେ ପୁଅକୁ ବାହାଘର କରିକି ପୁଅକୁ ଦେଖେଇକି ବାହାଘର କଲେ, ଏ ପୁଅ ତୋର ରହିବ। ରବିବାର ଦିନ ଫୋନ୍ ଆସିଥିଲା ତା ପାଖକୁ, କ'ଣ ଧମକେଇଛନ୍ତି କି ନ ଦିନ ଆମେ ତ ମୁଁ ତ ଶୁଣିନି। ଜଷ୍ଟ ସେ ଘରୁ ବାହାରିକି ଗଲା ଭିତରେ ତାର ଫୋନ୍ ଆସିଥିଲା, ଶାଶୁ ସାଙ୍ଗରେ ଗପୁଥିଲା, କ'ଣ ଗପିଛି କ'ଣ ନାହିଁ ସେ ଫୋନ୍ ଦେହରୁ ଯାହା ଟ୍ରେସ୍ ଆଉଟ୍ ହେଇପାରିବ। ଇଣ୍ଟେନସନ୍ ତାକୁ ଧମକ ଚମକ ଦେଇକିନି ତାକୁ ଇଏ କରିଛନ୍ତି, ଯାହାଦ୍ୱାରା ସେ ସୁଇସାଇଡ଼ କରିଛି।
ସେମାନେ ଚାହୁଁଥିଲେ ଯେ ପୁଅ ତାଙ୍କ କତିରେ ସବୁବେଳେ ରହୁ ବୋଲିକି। ତାଙ୍କର ଘରେ କାହାର ପିଲାପିଲି ହେଉନଥିଲା। ତାଙ୍କ ବଡ଼ ଝିଅ ଅଛି, 8-10 ବର୍ଷ ବାହାଘର ଭିତରେ ତାଙ୍କ ପିଲାପିଲି ହେବନି, ଡକ୍ଟର ମନା କରିଦେଇ ତାଙ୍କୁ ଯେ ପିଲାପିଲି ହେବନି। ସେଥିପାଇଁକା ସିଏ ପୁଅକୁ ଜବରଦସ୍ତି ରଖିଥିଲେ, ଧମକେଇକି ଭାଇକି ରଖୁଥିଲେ ଯେ ପୁଅ ଆମ କତିରେ ରହିବ, ଯଦି ପୁଅକୁ ତମେ ନବା ନା କହିବ ପୁଅକୁ ମାରିଦେବୁ, ତମକୁ ମାରିଦେବୁ। ଆଉ ଲାଷ୍ଟକୁ ସେ ମାରି ହିଁ ଦେଲେ ମୋ ପୁଅକୁ ତାକୁ। ହଁ, ଧମକେଇଛନ୍ତି ତାଙ୍କ ମାମୁଁ ଆଉ ତାଙ୍କ ଭଉଣୀ, ତାଙ୍କ ଭିଣେଇ, ତାଙ୍କ ବାପା ମା, ମାଉସୀ, ମଉସା ସବୁ ଧମକେଇଛନ୍ତି ସେମାନେ। ଆଗରୁ ବି ଏଫଆଇଆର୍ ଗୋଟେ ଦେଇଛୁ ବି ସାର୍ ଏଠି ଥାନାରେ 2 ମାସ 2.5 ମାସ ପୂର୍ବରୁ। ହଁ, ଏଫଆଇଆର୍ ହେଇଥିଲା, ଧମକଉଛନ୍ତି ମୋ ପୁଅକୁ ଦେଉନାହାନ୍ତି। ସେଥିପାଇଁ ଏଠି ଥାନାରେ ଇଏ ହେଲା, ମ୍ୟୁଚୁଆଲ୍ ହେଲା ନା କ'ଣ, ପୁଅ ତାଙ୍କ ପୁଅ ତାଙ୍କୁ ଦେଇଦିଅ ବୋଲିକି। ହଁ, ସନ୍ତୋଷ ପୁଅ ସନ୍ତୋଷ ଦେଇଦିଅ, ସେ ତାଙ୍କ ଘରେ ରଖିବେ ନେଇକି। ଘରେ ରଖିଲେ ନେଇକି, ରଖିବାର 15 ଦିନ ପରେ ତାଙ୍କ ବାପାଙ୍କ ଦେହ ଖରାପ ହେଲା। ସେଠୁ କହିଲେ ଯେ ମୁଁ ଯାଉ ଛୁଆଟାକୁ ନେଇକି ଯିବି। ତ ନେଇକି ଆସିଛନ୍ତି, ସେଠୁ ଆସି ଘରକୁ ଆଉ ଯାଉନାହାନ୍ତି। ମାନେ 2.5 ମାସ ହେଲାଣି ଘରେ ଏଠି ରହିଛନ୍ତି, କଟକରେ ଆସି ରହିଛନ୍ତି।
ଆମେ କିଛି ତଥ୍ୟ ପ୍ରମାଣ ପାଇଲୁ, ଯଦ୍ୱାରା ଆମେ କିଛି ତଥ୍ୟ ହାସଲ କଲୁ, ଯେଉଁଟା ପ୍ରୁଭ୍ କରୁଛି ଯେ ସେ ମହିଳା ଜଣକ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ଡୋମେଷ୍ଟିକ୍ ଭାୟୋଲେନ୍ସର ସେ ଶିକାର ହେଇଥିଲେ, ମେଣ୍ଟାଲ ଟର୍ଚରର। ସେଥିପାଇଁ ତାଙ୍କ ସ୍ୱାମୀକୁ ଗିରଫ କରାହେଇଛି। ସ୍ପଷ୍ଟ ହେଇଗଲାଣି, କାରଣ କାଲି ଯାହା ପାରିପାର୍ଶ୍ୱିକ ସ୍ଥିତି ଆମର ସାଇଣ୍ଟିଫିକ୍ ଟିମ୍ ତାକୁ ଫରେନ୍ସିକ୍ ଟିମ୍ ଯେଉଁ ଆନାଲିସିସ୍ କରିଥିଲା ଏବଂ ଆମେ ଯେଉଁ ସର୍କମଷ୍ଟାନ୍ସେସରେ ସେଇ ବଡ଼ିକୁ ରିକଭର କରିଥିଲୁ, ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ, ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ବ୍ଲେଡ୍, ଏସବୁ ଜିନିଷ ଜବତ ହେଇଥିଲା, ଆମେ ସେଫଲି ତାକୁ କନକ୍ଲୁଡ଼ କରିପାରିବୁ ଯେ ସେଇ ସ୍ତ୍ରୀ, ସେଇ ପୁଅର ହତ୍ୟା ମଧ୍ୟ ସେଇ ତା ମୃତ୍ୟୁକାଳୀନ ଜବାନବନ୍ଦୀ ତ ନୁହେଁ, but that is an important conversation ଆମ ପାଇଁ। ସେଟା କିଛି କିଛି ତଥ୍ୟ ଆମକୁ ସେ କନଭରସେସନ୍ ଦ୍ୱାରା ଆମେ ଜାଣିବାକୁ ପାଉଛୁ। ଯେତେ ବି କନଭରସେସନ୍ ହେଇଛି ତାଙ୍କର ବିଭିନ୍ନ ଆତ୍ମୀୟ ସ୍ୱଜନ ସାଙ୍ଗରେ, ତାକୁ ଆମେ ଆଧାର କରି ହିଁ ଆଜି ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲୁ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି।